ମକର ରାଶି, 20 ମାର୍ଚ୍ଚ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ସଫଳତା ଆପଣ ପାଇବେ। କାର୍ଯ୍ୟକ୍ଷେତ୍ରରେ ଟିକେ ଆପଣଙ୍କ ପାଇଁ ଚାପ ରହିପାରେ, କିନ୍ତୁ ଧୈର୍ଯ୍ୟ ରଖିବା ଆପଣଙ୍କୁ ନିହାତି ଦରକାର। ଆଜି ବ୍ୟବସାୟରେ ମଧ୍ୟମ ଲାଭ ରହିଛି। ନୂଆ ଯୋଜନା ଆପଣଙ୍କ ପାଇଁ ଦରକାର। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ଧନ ସଞ୍ଚୟ ଉପରେ ଟିକେ ଧ୍ୟାନ ରଖନ୍ତୁ। ଆଜି ପରିବାରର ଦାୟିତ୍ୱ ମଧ୍ୟ ବଢ଼ିବ। ଆଜି ପରିବାର ସହିତ ସମୟ ଦେବା ମଧ୍ୟ ଆପଣଙ୍କୁ ନିହାତି ଆବଶ୍ୟକ ପଡ଼ିବ। ପ୍ରେମ ଜୀବନରେ ସ୍ଥିରତା ଆସିବ, ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟରେ ଆଜି ଟିକେ ହାଲକା କ୍ଳାନ୍ତି ଅନୁଭବ କରିବେ, ବିଶ୍ରାମ ଆପଣଙ୍କୁ ଟିକେ ଦରକାର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିଛି, ପରିଶ୍ରମର ଫଳ ମଧ୍ୟ ପାଇବେ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କୁ ସଫଳତା ମିଳିପାରେ। ଆଜି ଅଫିସରେ ଆପଣଙ୍କର ସିନିୟର ମାନଙ୍କ ସହଯୋଗ ଦ୍ୱାରା ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆଜି ଆପଣଙ୍କର ଟଙ୍କା ମାନେ ଧନ ଆଗମନ ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଆଜି ବଢ଼ିପାରେ। ଯାତ୍ରାର ସମ୍ଭାବନା ରହିଛି। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ଆଜି ଆପଣଙ୍କର ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ଆଜି ଆପଣଙ୍କର ଘରେ ଶାନ୍ତ ମାନେ ରହିବ, କିନ୍ତୁ କଥାବାର୍ତ୍ତାରେ ଟିକେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଜି ଯାହା ସହିତ ନୂଆ ପରିଚୟ ହେବେ, ତା ଫ୍ୟୁଚରରେ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଜି ନିଷ୍ପତ୍ତି ନେବାରେ ଟିକେ ମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର କୋର୍ଟ କଚେରୀ ଆଇନ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଫଳ ମିଳିପାରେ। ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ବ୍ୟବହାର ଶିଷ୍ଟାଚାର ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ହେଉଛି ଆଜି ଦିନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ ଧୂସର ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ଦେଖିବାକୁ ପାଇବେ।